ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଆଜି ଆୟୁର୍ବେଦିକ ଜଡ଼ିବୁଟି ଔଷଧ ବିଷୟରେ। ଦର୍ଶକ ବନ୍ଧୁ, ବାନ୍ତି ଓ ବ୍ରଣ ବିଷୟରେ ଆଜି ଆମେ ଜାଣିବା। ଯଷ୍ଟିମଧୁ, ଡାଳିମ୍ବ ଚୋପା, ଅଳେଇଚ ସମଭାଗରେ ସିଝାଇ ସେଇ ଖାତ 2ରୁ 3 ଥର ସେବନ କଲେ ବାନ୍ତି ଉପଶମ ହୁଏ। ଯଷ୍ଟିମଧୁ ଏବଂ ଯବଧାନ ଏହି ଦୁଇ ପଦାର୍ଥକୁ ଜଳରେ ବାଟି ଲେପ ଦେଲେ ବ୍ରଣ ନିବାରିତ ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଥରେ ପ୍ରୟୋଗ କରନ୍ତୁ, ଆପଣଙ୍କର ସବୁ ଭଲ ହେଇଯିବ। ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂଆ ମାନେ ଅନ୍ୟ ପ୍ରୟୋଗ ବିଷୟରେ ଜାଣିବା ଆସନ୍ତୁ। ଅପସ୍କାର। ଦର୍ଶକ ବନ୍ଧୁ, ପାଣି କଖାରୁ ରସରେ ଯଷ୍ଟିମଧୁ ପେଶି ନିୟମିତ ରୂପେ 7 ଦିନ ସେବନ କଲେ ଅପସ୍କାର ରୋଗ ନିବାରିତ ହୁଏ। ଯଦି କମ୍ ନ ହୁଏ ଆଉ କିଛି ଦିନ ସେବନ କରାଯାଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଆଉ ଏକ ରୋଗ ବିଷୟରେ, ଯାଉଛି ସ୍ୱପ୍ନ ଦୋଷ। ଦର୍ଶକ ବନ୍ଧୁ, 1 ଚାମଚ ଯଷ୍ଟିମଧୁ ଚୂର୍ଣ୍ଣ 1 କପ୍ ଦାରସ୍ନ କ୍ଷୀରରେ ସକାଳ ଓ ସନ୍ଧ୍ୟାରେ କିଛି ଦିନ ସେବନ କଲେ ତରଳ ବୀର୍ଯ୍ୟ ଗାଢ଼ ହୁଏ ଏବଂ ସ୍ୱପ୍ନଦୋଷ ନିବାରିତ ହୁଏ। ଯଷ୍ଟିମଧୁ ଚୂର୍ଣ୍ଣରେ ଘିଅ ମହୁ ମିଶାଇ ଖାଇ ଖାଇ 2 ପାନ କଲେ ବୀର୍ଯ୍ୟ ଗାଢ଼ ହୁଏ। ଏହି ଚୂର୍ଣ୍ଣକୁ 1 ଚାମଚ କ୍ଷୀର ସହିତ ମିଶାଇ ଶୟନ ପୂର୍ବରୁ ସେବନ କଲେ ଶୀଘ୍ର ପତନ ରୋଗ ଦୂର ହୋଇଯାଏ। ଦର୍ଶକ ବନ୍ଧୁ, କିନ୍ତୁ ଆଜି ଦେଖିବା ଆଉ ଏକ ବିଷୟରେ, ତା ହେଉଛି ରକ୍ତପିତ୍ତ। ଦର୍ଶକ ବନ୍ଧୁ, ଏହି ରୋଗର ପିତ୍ତ ଦୂଷିତ ହୋଇ ଲୋହିତ ବର୍ଣ୍ଣିତ ହୋଇଯାଏ। ଜ୍ୱର, ଦୁର୍ବଳତା, ମୂର୍ଚ୍ଛା, ଅତ୍ୟନ୍ତ ଛାତି ପଡ଼ିବା, ହୃଦୟର ଅତିଶୟ ପୀଡ଼ା, ଦୁର୍ବଳତା, ଅଚ୍ୟୁତି ଆଦି ଉପଦ୍ରବ ଦେଖାଯାଏ। ଯଷ୍ଟିମଧୁର ଖାତ ଶୀତଳ କରି ନିୟମିତ ସେବନ କଲେ ଏହା ଭଲ ହୁଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କଫ ବିଷୟରେ। ଦର୍ଶକ ବନ୍ଧୁ, ଆସନ୍ତୁ କଫ। ଯଷ୍ଟିମଧୁ ଚୂର୍ଣ୍ଣ, ଲେମ୍ବୁ ରସ ଯଷ୍ଟିମଧୁ ଚୂର୍ଣ୍ଣ ମିଶାଇ 3 ପାନ ସେବନ କଲେ ଶୁଷ୍କ କଫ ତରଳ ହୁଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଏକ ବିଷୟରେ ଆମେ ଆଲୋଚନା କରିବା, ହୃଦରୋଗ ବା ଅନିଦ୍ରା ବା ଅଗ୍ନିମାନ୍ଦ୍ୟା। ଦର୍ଶକ ବନ୍ଧୁ, ରୋଗୀଙ୍କ ଓଜକ୍ଷୟ ହେଲେ ହୃଦକଫ ବା ଅନିଦ୍ରା ବା ଅଗ୍ନିମାନ୍ଦ୍ୟା ଆଦି ରୋଗ ସବୁ ଦେଖାଯାଏ। 3 ଚଟାଙ୍ଗି ଦୁଧ ସହିତ 20 ଗ୍ରାମ ଯଷ୍ଟିମଧୁ ଏବଂ 1 ସେର ପାଣି ମିଶାଇ ସିଝାଇ ନେବେ। ପାଣି ମରି ମରି ଛଟାଙ୍କିତ ରହିଲେ ତାକୁ ଛାଣି ରୋଗୀଙ୍କୁ ଅଳ୍ପ ଅଳ୍ପ କରି ବାରମ୍ବାର ପିଇବାକୁ ଦେଲେ ଏହିସବୁ ରୋଗ ଅଳ୍ପ ଦିନ ଭଲ ହୋଇଯାଏ। ଯଷ୍ଟିମଧୁ ଓ କୁଟକି ସମଭାଗରେ ଚୂର୍ଣ୍ଣ କରି ସେଥିରେ ଚିନି ମିଶାଇ ପାଣି ସହିତ ଖାଇବାକୁ ହୃଦରୋଗ ଭଲ ହୁଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା କଟା ଘା। ଦର୍ଶକ ବନ୍ଧୁ, ଯଷ୍ଟିମଧୁ ଚୂର୍ଣ୍ଣକୁ ଘିଅରେ ମର୍ଦ୍ଦନ କରି ମଲମ ପ୍ରସ୍ତୁତ କରିବେ। ସେଇ ମଲମ କଟା ଘା ଉପରେ ଲଗାଇଲେ ଘା ଯଥାଶୀଘ୍ର ଶୁଖିଯାଏ। ବନ୍ଧୁଗଣ, ଆସନ୍ତୁ ଆମେ ଆଜି ଜାଣିବା ଯାବତୀୟ ଚକ୍ଷୁ ରୋଗ। ଯଷ୍ଟିମଧୁ, ଅରିଆ, ବାଡ଼ା, ଅଁଳା ଏବଂ ଲବସ୍କ ଏହି ସମସ୍ତଙ୍କୁ ସମଭାଗରେ ନେଇ ଏକତ୍ର ପେଶି ମୁହଁ ବନ୍ଦ ପାତ୍ରରେ ଶୀତଳ ସ୍ଥାନରେ ରଖିବେ। ଏଥିରେ ଦୈନିକ 1 ଗ୍ରାମ ନେଇ 2 ଚାମଚ ଗୁଆ ଘିଅ ଏବଂ 2 ଚାମଚ ମହୁ ମିଶାଇ ଖାଇବେ। ଏହାଦ୍ୱାରା ଚକ୍ଷୁର ଯାବତୀୟ ରୋଗ, ବିଶେଷ କରି ମୋତିଆବିନ୍ଦୁ ଅଳ୍ପ ଦିନ ଭିତରେ ଭଲ ହୋଇଯାଏ। ଚକ୍ଷୁର ଜ୍ୟୋତି ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ନିଶ୍ଚିତ ପ୍ରୟୋଗ କରନ୍ତୁ, ଦେଖିବେ ଶୀଘ୍ର ଭଲ ହେଇଯିବ। ଦର୍ଶକ ବନ୍ଧୁ, ବିଭିନ୍ନ ଚକ୍ଷୁ ରୋଗ, ଭିନ୍ନ ଅମ୍ଳପିତ୍ତ, ପେଟ ପମ୍ପା, ମୂତ୍ରାଘାତ, ଶୋଥ ଆଦି ରୋଗ ମଧ୍ୟ ନିବାରିତ ହୁଏ। ଏହି ପ୍ରୟୋଗ ମସ୍ତିଷ୍କ, ଶ୍ରବଣୀୟ, ଘ୍ରାଣୀୟ, ନେତ୍ରକଷ୍ଟ ଆଦି ସମସ୍ତ ଇନ୍ଦ୍ରିୟକୁ ବଳ ପ୍ରଦାନ କରେ, ଆୟୁ ବୃଦ୍ଧି କରେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଆଉ ଏକ ଔଷଧ ବିଷୟରେ ବା ଅର୍ଶବଳି। ଦର୍ଶକ ବନ୍ଧୁ, ଯଷ୍ଟିମଧୁ ଲାଜକୁଳିକୁ ବାଟି କଳକ ପେଷ୍ଟ ପ୍ରସ୍ତୁତ କରି ସେଥିସହିତ ରକ୍ତଚନ୍ଦନ ଘୋରି ମିଶାଇବ। ଏହି ମଲମକୁ ଚୂର୍ଣ୍ଣ ପଦାର୍ଥ ବାହାରି ଆସୁଥିଲେ କିମ୍ବା ମଳଦ୍ୱାର ଜଳ ପଡ଼ୁଥିଲେ ପ୍ରତ୍ୟେକ 2 ଥର ଲଗାଇଲେ ଭଲ ହୁଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଖାସ ବିଷୟରେ। ଦର୍ଶକ ବନ୍ଧୁ, ଯଷ୍ଟିମଧୁ, କିସମିସ ଏବଂ ଶୁଣ୍ଢି ଏସବୁକୁ ସମ ପରିମାଣରେ ଚୂର୍ଣ୍ଣ କରି 2 ଅଣା ମାତ୍ରାରେ ମହୁ ସଙ୍ଗେ ସେବନ କଲେ ଖାସ ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଏହାକୁ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ରହୁଛି, ନମସ୍କାର।